ନିର୍ବାଣ କ୍ଲାସେସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଅଧ୍ୟାୟ। ଆପଣଙ୍କ ଫର୍ମେଟିଭ୍ 1 ଆଉ ଫର୍ମେଟିଭ୍ 2 ଏବଂ ସମେଟିଭ୍ 1 ପାଇଁ ପରିମିତିର ଆବଶ୍ୟକ ରହିଛି। ଆମେ ପରିମିତିରେ ପ୍ରଥମେ ଆମର 5.1ରୁ 5.3, ଯେଉଁଟାକି ଆମର ବୃତ୍ତ, ସେ ବାବଦକୁ ଡିସ୍କସନ୍ କରିବା ଏବଂ ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ, ବୃତ୍ତ କଳାର ପରିଧି, ବୃତ୍ତ କଳାର କ୍ଷେତ୍ରଫଳ, ଏସବୁ ଡିଟେଲ୍ସରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେମିତି ମୁଁ ସବୁ ଭିଡ଼ିଓରେ କହେ, ଇଏ ଆମର କଣ୍ଟାକ୍ଟ ନମ୍ବର ଏବଂ ସେଇଟା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର। ଆପଣ ଯେକୌଣସି ନୋଟ୍ କିମ୍ବା PDF ପାଇବା ପାଇଁ ହେଲେ ସିମ୍ପଲି ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିନେବୁ ଏବଂ ସେଠୁ ଆପଣ ସବୁ ନୋଟ୍ PDF ପାଇପାରିବେ। ଇଏ ହେଉଛନ୍ତି ଆମର ବର୍ତ୍ତମାନ ଦଶମରେ ପଢ଼ୁଥିବା ପିଲା, ଯେଉଁମାନେ ନବମରୁ ଉତ୍ତୀର୍ଣ୍ଣ ହୋଇ ଦଶମକୁ ଯାଇଛନ୍ତି, ବହୁତ ବଢ଼ିଆ ନମ୍ବର ରଖିଛନ୍ତି। ଆପଣ ସବୁ ଭିଡ଼ିଓରେ ଦେଖିପାରୁଥିବେ ଏମାନଙ୍କୁ। ଏମାନେ ତ ଆମ ଷ୍ଟାଫ୍ ମେମ୍ବର୍ସ। ଏମାନେ ଅଲଗା ଅଲଗା ସବଜେକ୍ଟରେ ପିଲାମାନଙ୍କୁ ବହୁତ ବଢ଼ିଆ ସେ ପାଠ ପଢ଼ାଉଛନ୍ତି। ଆରମ୍ଭ କରିବା ଆଜିର ଟପିକ୍। ଟପିକ୍ ନାଁ ହେଉଛି ପରିମିତି। ପଞ୍ଚମ ଅଧ୍ୟାୟର ପରିମିତି, ଯାହାକୁ ଇଂଲିଶରେ ଆମେ କହୁଛେ ମେନ୍ସୁରେସନ୍। ମେନ୍ସୁରେସନ୍ ବୋଲି କହୁଛେ। ଏଇଟା ୟୁଟ୍ୟୁବରେ ଆମର କୋଚିଂ ତରଫରୁ ପ୍ରଥମ ଗଣିତ ଭିଡ଼ିଓ। ଗଣିତ ପଢ଼ିବା ପୂର୍ବରୁ ମୁଁ ସବୁବେଳେ ଗୋଟେ କଥା ପିଲାଙ୍କୁ କହେ, ଆମେ ଯେକୌଣସି ଚାପ୍ଟର ଆରମ୍ଭ କରିବା, ଆମେ ସବୁବେଳେ ଭାବି ନେବା ଯେ ଆମେ ଏ ବିଷୟରେ କିଛି ଜାଣିନୁ, ପୁରା ଏକଦମ ବେସ୍ରୁ, ପୁରା ଜିରୋ ଲେବୁଲ୍ରୁ ଆମେ ପଢ଼ିକି ଯିବା, ସବୁ କନସେପ୍ଟ ଗୋଟେ ବାଇ ଗୋଟେ ବୁଝି ବୁଝି ଯିବା, ତାପରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଏହା ଫଳରେ କ'ଣ ହେବ କି, ଯାହାହେଲେ କି କନସେପ୍ଟ ଯେ ପର୍ଯ୍ୟନ୍ତ ଆମର କ୍ଲିଅର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସବୁ ଗଣିତ ଇଣ୍ଡିଭିଜୁଆଲି କରିପାରିବାନି। ହୁଏତ ସୂତ୍ର କିମ୍ବା ଫର୍ମୁଲା ଘୋଷିକି ଗୋଟେ ଦୁଇଟା ଗଣିତ କରିପାରିବା, କିନ୍ତୁ କନସେପ୍ଟ ବୁଝିଗଲେ ଆମେ ଯେକୌଣସି ପ୍ରୋବ୍ଲେମ୍ ଆସୁ ରିଗାର୍ଡ଼ିଂ this chapter, ଆମେ ଆରାମସେ କରିପାରିବା। ପରିମିତି ପଢ଼ିବା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ, ପରିମିତି ଆମେ ଆଉ ଜ୍ୟାମିତି, ଜ୍ୟାମିତିରେ ବି ତୁମେ ପଢ଼ୁଛ, ବୃତ୍ତ ପଢ଼ୁଛ, ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ୍, ଟ୍ରାପିଜମ୍, ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ପଢ଼ୁଛ। ପରିମିତିରେ ବି ସେମ୍ ଜିନିଷ ପଢ଼ୁଛ, ବଟ୍ ଡିଫରେନ୍ସ କ'ଣ? ଜ୍ୟାମିତି ଆଉ ପରିମିତି ଭିତରେ ଡିଫରେନ୍ସଟା କ'ଣ? ଯଦି କିଏ ଦଶମ ପିଲା ଭିଡ଼ିଓ ଦେଖୁଥାଅ, ତାହେଲେ ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବ କି ଜ୍ୟାମିତି ଆଉ ପରିମିତିରେ ଫରକଟା କ'ଣ। ଫିର୍ ବି ମୁଁ ବେସିକ୍ ଜିନିଷ ଆପଣଙ୍କୁ କହିଦେଉଛି, ପରିମିତି ଆଉ ଜ୍ୟାମିତି କ'ଣ। ପରିମିତି ହେଉଛି ଜ୍ୟାମିତିର ଏକ ଅଂଶ ବା ପାର୍ଟ ଅଫ୍ ଜିଓମେଟ୍ରି କହିପାରିବେ। ଜ୍ୟାମିତିରେ ଆମେ କ'ଣ ପଢ଼ିଥାଉ? ଯେତେ ପ୍ରକାର ଆମର ଜ୍ୟାମିତିକ ଚିତ୍ର ଅଛି, ତା'ର ପ୍ରପର୍ଟିଜ୍ ବା ଗୁଣକୁ ପଢ଼ିଥାଉ। ପ୍ରପର୍ଟିଜ୍ ସହିତ ସେମାନେ କିଛିଟା ଥିଓରମ୍, ପ୍ରପର୍ଟିଜ୍ ଆଣ୍ଡ ଥିଓରମ୍, ଆପଣ ସମସ୍ତେ ବୃତ୍ତରେ ଆରମ୍ଭ କରିଥିବେ ଯେତେବେଳେ ଜ୍ୟାମିତି ବହି, ସେତେବେଳେ କିଛିଟା ଉପପାଦ୍ୟ ବା ଥିଓରମ୍ ପଢ଼ିଥିବେ, ସେଗୁଡ଼ାକ ଜ୍ୟାମିତିର ପାର୍ଟ। ବଟ୍ ପରିମିତି ବା ମେନ୍ସୁରେସନ୍ ଆମେ କ'ଣ କରିବା? ମେନ୍ସୁରେସନ୍ରେ ତାର ଗୁଣକୁ ପଢ଼ିବାନି, ବଟ୍ ତାର ଏରିଆ ଆଉ ସର୍କୁମଫରେନ୍ସ ବା ପେରିମିଟର ବାବଦକୁ ଡିସ୍କସନ୍ କରିବା। ତ ଜ୍ୟାମିତି ତାର ପ୍ରପର୍ଟିଜ୍ ଆଉ ଥିଓରମ୍ ସହିତ ଜଡ଼ିତ ଥିଲାବେଳେ ପରିମିତି କ'ଣ କରେ? ତାର କ୍ଷେତ୍ରଫଳ ଆଉ ପରିସୀମା ସହିତ ଜଡ଼ିତ ଥାଏ। ଆରମ୍ଭ କରିବା ମେନ୍ସୁରେସନ୍। ମେନ୍ସୁରେସନ୍ରେ ଆପଣଙ୍କର ପ୍ରଥମେ ଅଛି ବୃତ୍ତ, ଯାହାକୁ ଆମେ ସର୍କଲ୍ ବୋଲି କହିଥାଉ। ବୃତ୍ତ କାହାକୁ କହନ୍ତି? ବୃତ୍ତ କାହାକୁ କହନ୍ତି? ମନେ କରନ୍ତୁ ଇଏ ଗୋଟେ ବିନ୍ଦୁ ନେଲି, ଠିକ୍ ଏଇ ବିନ୍ଦୁ ପାଖରୁ ମୁଁ ଇକ୍ୱି ଡିଷ୍ଟାନ୍ସରେ, ସମାନ ଡିଷ୍ଟାନ୍ସରେ କିଛି ବିନ୍ଦୁ ରଖିଲି। ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଫିର୍ ଏପଟେ ଗୋଟେ ବିନ୍ଦୁ ରଖିଲି। ସମାନ ଦୂରତାରେ ମୁଁ କିଛି କିଛି ବିନ୍ଦୁ ରଖିବା ଆରମ୍ଭ କଲି ଏବଂ ବିନ୍ଦୁ ରଖି ସାରିଲା ପରେ ମୁଁ ସେମାନଙ୍କୁ ଯୋଗ କରିଦେଲି। ବିନ୍ଦୁ ରଖି ସାରିଲା ପରେ ସମସ୍ତେ ସମାନ ଦୂରତାରେ ଅଛନ୍ତି। କେଉଁଠୁ ନା ଯେଉଁ ବିନ୍ଦୁ ମୁଁ ନେଇଛି ମଝିରେ, ସେ ବିନ୍ଦୁ ପାଖରୁ ସମାନ ଦୂରତାରେ ମୁଁ କିଛି କିଛି ବିନ୍ଦୁ ରଖିବା ପାଇଁ ଚେଷ୍ଟା କଲି ଏବଂ ବିନ୍ଦୁ ରଖି ସାରିଲା ପରେ ମୁଁ ସେମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କଲି। ଯେଉଁଟା ବା ଯେମିତିକା ଗୋଟେ ଜ୍ୟାମିତିକ ଚିତ୍ର ମୋତେ ମିଳିଲା, ସେଇଟାକୁ ମୁଁ କ'ଣ କହିଲି? ସର୍କଲ୍ ବା ବୃତ୍ତ ବୋଲି କହିଲି। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ବୃତ୍ତର ଆକାର ନେଇସାରିଲାଣି। ତାମାନେ ମୁଁ କ'ଣ କହିବା ପାଇଁ ଚେଷ୍ଟା କରୁଛି? କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସମାହାରକୁ ବା ସେଟ୍କୁ ମୁଁ କ'ଣ କହିବି? ବୃତ୍ତ କହିବି। କ'ଣ କହିବି? କୌଣସି ଏକ ବିନ୍ଦୁରୁ ବା କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ମୁଁ କ'ଣ କହୁଛି? ବୃତ୍ତ କହୁଛି। ନୋଟ୍ରେ ସବୁକିଛି ଡେଫିନେସନ୍ ଲେଖା ହେଇଛି, ଆପଣମାନଙ୍କୁ ନୋଟ୍ ମିଳିଯିବ, ନୋଟ୍ ପଢ଼ିବେ। ମୁଁ କ'ଣ ଆପଣଙ୍କୁ ସହଜ ଭାଷାରେ କେମିତି ବୁଝାଯାଇପାରିବ ମୁଁ ସେଇଟା କହୁଛି। କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ବା ସମାହାରକୁ ଆମେ ବୃତ୍ତ କହିଥାଉ। ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ଆମେ ନେଇଛେ ତାକୁ ଆମେ କ'ଣ କହିଥାଉ? ୟାକୁ କହିଥାଉ ବୃତ୍ତର କେନ୍ଦ୍ର ବିନ୍ଦୁ। କ'ଣ କହିଥାଉ? କେନ୍ଦ୍ରବିନ୍ଦୁ ବା ସେଣ୍ଟର ଅଫ୍ the circle. କ'ଣ କହିଥାଉ ଆମେ? Centre of the circle. ତାମାନେ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଆମେ ସମାନ ଦୂରତାରେ ଅନ୍ୟ ବିନ୍ଦୁ ଗୁଡ଼ିକ ନେଇଛେ, ସେ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ ସେଣ୍ଟର ଅଫ୍ the circle ବା କେନ୍ଦ୍ର ବୋଲି କହିଥାଉ। ଆଉ ଯେଉଁ ସମାନ ଦୂରତା ରହିଲା, ଏଇ ସମାନ ଦୂରତା ଗୁଡ଼ିକୁ ଆମେ କ'ଣ କହିଥାଉ ନା ସମାନ ଦୂରତା ଗୁଡ଼ିକ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। କ'ଣ କହିଥାଉ ଆମେ? ସମାନ ଦୂରତାକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିଥାଉ। ବ୍ୟାସାର୍ଦ୍ଧକୁ ଇଂଲିଶରେ ଆମେ ରାଡ଼ିୟସ୍ ବୋଲି କହିଥାଉ, ଯାହାକୁ ଆମେ ଇଂଲିଶ ଅକ୍ଷର ସ୍ମଲ୍ ଆର୍ ବା ଛୋଟ ଆର୍ରେ ଡିନୋଟ୍ କରିଥାଉ। ତାପରେ ଆସିଲା ଯେଉଁ ବିନ୍ଦୁ ଗୁଡ଼ାକ ସମାନ ଦୂରତାରେ ଅଛନ୍ତି, ଯେଉଁ ବିନ୍ଦୁ ଗୁଡ଼ାକ ସମାନ ଦୂରତାରେ ବା ସମ ଦୂରତାରେ ଅଛନ୍ତି, ସେ ବିନ୍ଦୁ ଯେଉଁ ସେଟ୍ ତିଆରି କରୁଛନ୍ତି, ଏଇଟା ଯଦି ମୁଁ ୟାର ଦୈର୍ଘ୍ୟ ମାପିବା ପାଇଁ ଚେଷ୍ଟା କରିବି, ତାହେଲେ ଏଇ ବିନ୍ଦୁମାନଙ୍କର ଦୈର୍ଘ୍ୟକୁ ମୁଁ କ'ଣ କହିବି? ପରିଧି, ବୃତ୍ତର ପରିଧି ବା ଇଂଲିଶରେ ୟାକୁ ମୁଁ ସର୍କମଫରେନ୍ସ କହିପାରିବି। ସର୍କମଫରେନ୍ସ। ମୁଁ କ'ଣ କହିଲି? ବୃତ୍ତରେ ଯେଉଁ ସମ ଦୂରତାରେ ଥିବା ବିନ୍ଦୁମାନଙ୍କର ମୁଁ ଯେତେବେଳେ ମାପ ବା ଦୈର୍ଘ୍ୟ ମାପିବା ପାଇଁ ଚେଷ୍ଟା କଲି ବା ସେ ମାପଟାକୁ ମୁଁ କ'ଣ କହିଲି? ପରିଧି ବା ସର୍କମଫରେନ୍ସ ଅଫ୍ the circle. ଆକୁ ସ୍ମଲ୍ ସି ବା ଇଂରାଜୀ ଅକ୍ଷର ଛୋଟ ସିରେ ଡିନୋଟ୍ କରାଯାଇଥାଏ। ବର୍ତ୍ତମାନ ଆଉ ଗୋଟେ କଥା ମୁଁ କହିବି। ମନେ କରନ୍ତୁ ଇଏ ଗୋଟେ ସର୍କଲ୍ ଅଛି ଆମ ପାଖରେ, ଠିକ୍? ଇଏ ତାର କେନ୍ଦ୍ରବିନ୍ଦୁ, ଇଏ ବ୍ୟାସାର୍ଦ୍ଧ। କିନ୍ତୁ ମନେ କରନ୍ତୁ ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେଲି ଏବଂ ଏଇଠି ଗୋଟେ ବିନ୍ଦୁ ନେଲି, ଏମାନଙ୍କୁ ମୁଁ ଯୋଗ କଲି। ଏଇ ଯେଉଁ ରେଖା ଅଙ୍କନ କରାଗଲା, ମୁଁ ଆକୁ କ'ଣ କହିବି? କୌଣସି ଏକ ବିନ୍ଦୁର ପରିଧି ଉପରେ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିଥାଉ? ଜ୍ୟା ବୋଲି କହିଥାଉ। କ'ଣ କହିଥାଉ? ଜ୍ୟା ବୋଲି କହିଥାଉ। ଇଂଲିଶରେ ଆକୁ ଆମେ କର୍ଡ଼ କହିଥାଉ। କ'ଣ କହିଥାଉ? କର୍ଡ଼। କ'ଣ ନା ବୃତ୍ତର ପରିଧି ଉପରେ ଯେକୌଣସି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ବୃତ୍ତର ଜ୍ୟା ବା କର୍ଡ଼ ବୋଲି କହିଥାଉ। ଆଉ ଗୋଟେ କଥା ମାର୍କ କରନ୍ତୁ, ଯଦି ଏଇଠି ଗୋଟେ ବିନ୍ଦୁ ଅଛି ଏବଂ ଏଇଠି ଗୋଟେ ବିନ୍ଦୁ ଅଛି, ମୁଁ ୟାକୁ ଯୋଗ କରୁଛି ଯେଉଁଟାକି ବୃତ୍ତର କେନ୍ଦ୍ର ହେଇକି ଯାଉଛି, ତ ମୁଁ ତାକୁ କ'ଣ କହିବି? ଇଏ ବି ବୃତ୍ତର ପରିଧି ଉପରେ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତାହେଲେ ଯେଉଁ ରେଖାଖଣ୍ଡ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରିଥାଏ ବା ଯାଇଥାଏ, ତାକୁ ଆମେ ବୃତ୍ତର ବ୍ୟାସ ବୋଲି କହିଥାଉ। କ'ଣ କହିଥାଉ? ବ୍ୟାସ ବା ଇଂଲିଶରେ ତାକୁ ଡାୟାମିଟର କୁହାଯାଏ, ଯେଉଁଟା ଆପଣ ସ୍ମଲ୍ ଡି ନାମରେ ତାକୁ ଡିନୋଟ୍ କରିପାରିବେ। ଯେଉଁ ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଅତିକ୍ରମ କରିଥାଏ ବା ଯାଇଥାଏ, ତାକୁ ଆମେ ବୃତ୍ତର ବ୍ୟାସ ବୋଲି କହିଥାଉ। ଏବଂ ବ୍ୟାସ ହେଉଛି ସବୁଠୁ ବଡ଼ ଜ୍ୟା, ବୃତ୍ତର ସବୁଠାରୁ ବୃହତ୍ତମ ଜ୍ୟା ହେଉଛି ବ୍ୟାସ। ବ୍ୟାସ ଆଉ ବ୍ୟାସାର୍ଦ୍ଧ ମଝିରେ ବା ମଧ୍ୟରେ କ'ଣ ରିଲେସନ୍ ଅଛି? ଆପଣ ଇଂଲିଶ ଓଡ଼ିଆରେ ଆରାମସେ ବ୍ୟାସାର୍ଦ୍ଧ ବ୍ୟାସର ସମ୍ପର୍କ ଜାଣିପାରୁଥିବେ। ବ୍ୟାସାର୍ଦ୍ଧ ହେଉଛି କ'ଣ? ବ୍ୟାସର ଅର୍ଦ୍ଧ। ତାମାନେ ବ୍ୟାସାର୍ଦ୍ଧ ଇକ୍ୱାଲ୍ସ ଟୁ ହାଫ୍ ଅଫ୍ ବ୍ୟାସ ଆମେ ଲେଖିପାରିବା। ବ୍ୟାସର ଅର୍ଦ୍ଧେକ ହେଉଛି ବ୍ୟାସାର୍ଦ୍ଧ। ଏହାର ଅର୍ଥ ବ୍ୟାସ ସମାନ ବ୍ୟାସାର୍ଦ୍ଧ ଗୁଣନ 2, ବ୍ୟାସାର୍ଦ୍ଧ ଗୁଣନ 2। ତାମାନେ ଆମେ ଯଦି ଲେଖିବା D equals to 2R କିମ୍ବା R equals to D by 2, ଏମିତି ଆମେ ଲେଖିପାରିବା। ଇଏ ହେଉଛି ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କ। ବର୍ତ୍ତମାନ ସୁଦ୍ଧା କ'ଣ ପଢ଼ିଲେ ନା, ଏକ କୌଣସି ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଆମେ ବୃତ୍ତ କହିଥାଉ ଏବଂ ସେଇ ନିର୍ଦ୍ଦିଷ୍ଟ ବିନ୍ଦୁକୁ ବୃତ୍ତର କେନ୍ଦ୍ରବିନ୍ଦୁ, ଏବଂ ଯେଉଁ ସମାନ ଦୂରତାରେ ଅଛି ସେଇ ସମାନ ଦୂରତାକୁ ଆମେ କ'ଣ କହିଥାଉ? ସମାନ ଦୂରତାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିଥାଉ। ଯେଉଁ ବିନ୍ଦୁମାନଙ୍କୁ ନେଇକି ଆମେ ଏକ ସେଟ୍ ବନେଇଛେ, ସେଇ ସେଟ୍ର ଦୈର୍ଘ୍ୟ ମାପିବା ପାଇଁ ଗଲେ ଆମେ ତାକୁ ପରିଧି ବୋଲି କହିଥାଉ। ପରିଧି ଉପରେ ଯେକୌଣସି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା ବୋଲି କହିଥାଉ ଏବଂ ଯେଉଁ ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଅତିକ୍ରମ କରିଥାଏ ତାକୁ ଆମେ ବ୍ୟାସ ବୋଲି କହିଥାଉ। ବ୍ୟାସ ଆଉ ବ୍ୟାସାର୍ଦ୍ଧ ଭିତରେ ସମ୍ପର୍କ କ'ଣ ନା, ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା ବା ଅର୍ଦ୍ଧେକ ଏବଂ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣା। ଆଗକୁ ପଢ଼ିବା। ମନେ କରନ୍ତୁ ମୋ ପାଖରେ ଗୋଟେ ସର୍କଲ ଅଛି, ଠିକ୍, ଏ ତାର କେନ୍ଦ୍ରବିନ୍ଦୁ। ମୁଁ ଏଇଠି ଗୋଟେ ବିନ୍ଦୁ ନେଲି ଏବଂ ଏଇଠି ଗୋଟେ ବିନ୍ଦୁ ନେଲି। ଏଇ ଯେଉଁ ଦୂରତାଟା ରହିଲା, ଏଇ ଯେଉଁ ଦୈର୍ଘ୍ୟଟା ରହିଲା, ମନେ କରନ୍ତୁ ୟା ନା ଏ, ୟା ନା ବି। ତ ଏ ଆଉ ବି ମଧ୍ୟରେ ଯେଉଁ ଦୂରତା ରହିଲା, ମୁଁ କହୁନି ଏ ବିକୁ ଯୋଗ କରୁଥିବା ରେଖା କଥା କହୁନି, ମୁଁ କହୁଛି ଏ ଆଉ ବି ମଧ୍ୟରେ ଯେଉଁ ଦୂରତା ରହିଲା ଆକୁ କ'ଣ କହିବା ଆମେ? ଆକୁ ଚାପ ବୋଲି କହିବା। ବୃତ୍ତର ଏକ ଚାପ ବୋଲି କହିବା। ଚାପକୁ ଇଂଲିଶରେ ଆର୍କ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଆର୍କ ବୋଲି କୁହାଯାଇଥାଏ। ତାମାନେ ଗୋଟିଏ ବୃତ୍ତରେ ଯେତେବେଳେ ଆମେ ଦୁଇଟି ବିନ୍ଦୁ ନେଇଥାଉ, ସେ ଦୁଇଟି ବିନ୍ଦୁ ମଧ୍ୟର ଦୂରତାକୁ ଆମେ କ'ଣ କହିଥାଉ? ଚାପ ବୋଲି କହିଥାଉ। ଦେଖିବାରେ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଗୋଟେ ଚାପ ରହିଲା ଏବଂ ଏଇଠି ଆଉ ଗୋଟେ ଚାପ ମଧ୍ୟ ରହିଲା। ଏହାର ଅର୍ଥ ଦୁଇଟା ବିନ୍ଦୁ ବୃତ୍ତକୁ ଦୁଇଟି ଚାପରେ ବିଭକ୍ତ କରିଥାନ୍ତି। ଯେହେତୁ ଏ ଛୋଟ, ଆକୁ କ'ଣ କୁହାଯିବ? କ୍ଷୁଦ୍ର ଚାପ। ଆଉ କ'ଣ କୁହାଯିବ? କ୍ଷୁଦ୍ର ଚାପ ବା ଆକୁ ମାଇନର ଆର୍କ ବୋଲି କୁହାଯାଇଥାଏ, ମାଇନର ଆର୍କ। ଏବଂ ୟାକୁ ବୃହତ୍ ଚାପ ବା ମେଜର ଆର୍କ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ମେଜର ଆର୍କ ବୋଲି କୁହାଯାଇଥାଏ। ଠିକ୍ ଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ। ଇଏ ମନେ କରନ୍ତୁ ଏକ୍ସ ୱାଇ ନାଁରେ ଦୁଇଟା ଚାପ ରହିଲା ବା ଏକ୍ସ ୱାଇ ଚାପ ରହିଲା, ବୃତ୍ତ କେନ୍ଦ୍ର ନା ଓ। ଯଦି ମୁଁ ଓ ଏକ୍ସକୁ ଯୋଗ କରୁଛି ଏବଂ ଓ ୱାଇକୁ ଯୋଗ କରୁଛି, ଠିକ୍, ବର୍ତ୍ତମାନ ମୋତେ କ'ଣ ମିଳିଲା ନା, ଇଏ ଦୁଇଟା ବ୍ୟାସାର୍ଦ୍ଧ, ତା ସହିତ ଇଏ ଗୋଟେ ଚାପ। ତ ଓ ଏକ୍ସ ୱାଇ ଗୋଟେ ରିଜିଅନ୍ ବା ଗୋଟେ ଅଞ୍ଚଳ ମିଳିଲା, ଯେଉଁ ଅଞ୍ଚଳକୁ ମୁଁ କ'ଣ କହିବି? ସେକ୍ଟର ଅଫ୍ the circle, ବା ଓଡ଼ିଆରେ ଆମେ ବୃତ୍ତ କଳା ବୋଲି କହିଥାଉ। କ'ଣ କହିଥାଉ? ବୃତ୍ତ କଳା ବୋଲି କହିଥାଉ। ଇଂଲିଶରେ ସେକ୍ଟର ଅଫ୍ the circle. ତାମାନେ ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏକ ଚାପ ଦ୍ୱାରା ଆବଦ୍ଧ ଅଞ୍ଚଳକୁ ଆମେ ବୃତ୍ତକଳା କହିଥାଉ ବା ସେକ୍ଟର ଅଫ୍ the circle କହିଥାଉ। ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏକ ଚାପ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ କହିଥାଉ? ସେକ୍ଟର ବା ଆବଦ୍ଧ ଅଞ୍ଚଳକୁ ସେକ୍ଟର କହିଥାଉ। ଯେମିତି ଆପଣ ଦେଖିଲେ ଦୁଇଟି ଆର୍କ ବା ଦୁଇଟି ଚାପ ଥିଲା, ସେମିତି ବୃତ୍ତରେ ଦୁଇଟା ବୃତ୍ତକଳା ମିଳିଥାଏ। ଯେହେତୁ ଏଇ ରିଜିଅନ୍ଟା, ଏଇ ଅଞ୍ଚଳଟା ବହୁତ ଛୋଟ, ୟା ସହିତ ତୁଳନା କରିବା ଆମେ ଜାଣିବା ଏଇଟା ଛୋଟ, ତ ଏଟାକୁ ଆମେ କହିଥାଉ କ'ଣ? କ୍ଷୁଦ୍ର ବୃତ୍ତକଳା, କ୍ଷୁଦ୍ର ବୃତ୍ତକଳା ବା ମାଇନର ସେକ୍ଟର ଏବଂ ଏ ବଡ଼ ଅଞ୍ଚଳକୁ ବୃହତ୍ ବୃତ୍ତକଳା ବା ୟାକୁ ମେଜର ସେକ୍ଟର କୁହାଯାଇଥାଏ। କ'ଣ କୁହାଯାଇଥାଏ? Major sector. ଠିକ୍। ତ ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏକ ଚାପ ଦ୍ୱାରା ଆବଦ୍ଧ ଅଞ୍ଚଳକୁ ଆମେ କ'ଣ କହିଥାଉ? ବୃତ୍ତକଳା କହିଥାଉ। ଆପଣଙ୍କର ପ୍ରଥମେ ଦେଇଛି ଏଇ ବୃତ୍ତକଳାର ଦୈର୍ଘ୍ୟ କେମିତି ମାପିବା, ୟା ବିଷୟରେ ଦେଇଛି। ଠିକ୍। ତା ପୂର୍ବରୁ ଆଉ ଗୋଟେ ଛୋଟ ଜିନିଷ ବୃତ୍ତ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ସେଗମେଣ୍ଟ ବା ବୃତ୍ତଖଣ୍ଡ ରହିଗଲା, ସେଇଟା ଟିକେ ଆମେ ଡିସ୍କସନ୍ କରିଦେବା। ମନେ କରନ୍ତୁ ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ମୁଁ ୟାକୁ ଯୋଗ କଲି, ୟାକୁ ଆମେ କ'ଣ କହିଲେ? ଜ୍ୟା ବୋଲି କହିଲେ। ତ ଗୋଟେ ଜ୍ୟା ସମାନ ଦୁଇ ଖଣ୍ଡରେ, ସରି, ଗୋଟେ ବୃତ୍ତକୁ ଦୁଇ ଭାଗ କରିଥାଏ। ଏ ଭାଗକୁ ଆମେ ରେଖାଖଣ୍ଡ, ସରି, ବୃତ୍ତଖଣ୍ଡ ଏବଂ ୟାକୁ ବୃତ୍ତଖଣ୍ଡ କହି ବୃହତ୍ ବୃତ୍ତଖଣ୍ଡ, ୟାକୁ କ୍ଷୁଦ୍ର ବୃତ୍ତଖଣ୍ଡ ବା ଇଂଲିଶରେ ୟାକୁ ମାଇନର ସେଗମେଣ୍ଟ ଏବଂ ୟାକୁ ମେଜର ସେଗମେଣ୍ଟ କହିଥାଉ। ସେଗମେଣ୍ଟ ଅର୍ଥ ବୃତ୍ତଖଣ୍ଡ। ଆକ୍ଚୁଆଲି ସେଗମେଣ୍ଟ ଲାଇନ୍ ସେଗମେଣ୍ଟ ପଢ଼ିଥିବେ, ରେଖାଖଣ୍ଡ, ସେମିତି ସର୍କଲର ମଧ୍ୟ ସେଗମେଣ୍ଟ ଅଛି, ବୃତ୍ତଖଣ୍ଡ। ଠିକ୍। ତ ଇଏ ଥିଲା କିଛି କନସେପ୍ଟ ବୃତ୍ତ ବିଷୟରେ। ଏବେ ଆସିବା ଆମେ ବୃତ୍ତକଳାର ଦୈର୍ଘ୍ୟ କେମିତି ମାପିବା। ବୃତ୍ତକଳାର ଦୈର୍ଘ୍ୟ କେମିତି ମାପିବା। ମନେ କରନ୍ତୁ ଇଏ ଆମ ପାଖରେ ଗୋଟେ ସର୍କଲ। ପ୍ରଥମେ ବହିରେ କେମିତି କନସେପ୍ଟ ଦେଇଛି ମୁଁ ସେଇ ବିଷୟରେ ଆପଣଙ୍କୁ କହୁଛି। ମନେ କରନ୍ତୁ ଏଇଟା ଥିଟା। ତ ଏଇ ଯେଉଁ ଚାପ ଆମକୁ ମାପିବାର ଅଛି, ମନେ କରନ୍ତୁ ୟା ନାଁର ଏକ୍ସ ଆଉ ୱାଇ, ସେଣ୍ଟର ହେଉଛି ଓ। ଆମକୁ ଏକ୍ସ ୱାଇର ଦୈର୍ଘ୍ୟ ମାପିବାର ଅଛି। ତା ପୂର୍ବରୁ ଟିକେ ଛୋଟିଆ କଥା ଗୋଟେ କହିବି, ରହିଯାଇଛି, ସେଇଟା ଆପଣଙ୍କ ବହିରେ ମଧ୍ୟ ଦେଇଛି। ଗୋଟେ ବୃତ୍ତର ପରିଧି ଯେତେବେଳେ ବୃତ୍ତର କୌଣସି ସୂତ୍ର ବା ଫର୍ମୁଲା ଆବିଷ୍କାର ହେଇନଥିଲା, ସେତେବେଳେ ଗାଣିତିକମାନେ କ'ଣ କରୁଥିଲେ? ଗୋଟେ ବୃତ୍ତ ଅଙ୍କନ କଲା ପରେ କୌଣସି ଏକ ସୂତା ସାହାଯ୍ୟରେ ଏଇଠି ତାର ଗୋଟେ ମୁଣ୍ଡ ରଖିକି ଏମିତି ବୁଲେଇ ଆଣିଲେ ଏବଂ ଏଇଠି ତାକୁ ରଖିଦେଲେ, ଫିର୍ ଯେତିକି ଦୈର୍ଘ୍ୟ ବାହାରିଲା ତାକୁ ସ୍କେଲ୍ ସାହାଯ୍ୟରେ ମାପିବା ପାଇଁ ଆରମ୍ଭ କଲେ। କେବଳ ଗୋଟିଏ ନୁହଁ, ଭିନ୍ନ ଭିନ୍ନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ସେମାନେ କ'ଣ କଲେ? ତାର ପରିଧିକୁ ସୂତା ସାହାଯ୍ୟରେ ମାପିବା ପାଇଁ ଚେଷ୍ଟା କଲେ। ଠିକ୍। ତାପରେ ବୃତ୍ତର ପରିଧି ସହିତ ତାର ବ୍ୟାସକୁ ଭାଗ କଲେ ବା ବୃତ୍ତର ପରିଧି ଏବଂ ତା ବ୍ୟାସର ଅନୁପାତ ବାହାର କରିବା ପାଇଁ ଚେଷ୍ଟା କଲେ। ତ ବୃତ୍ତର ପରିଧି ଆଉ ତାର ବ୍ୟାସ ଯେହେତୁ ଭିନ୍ନ ଭିନ୍ନ ବ୍ୟାସାର୍ଦ୍ଧ ନେଇଛେ, ପରିଧି ବି ଭିନ୍ନ ଆସିବ ଏବଂ ବ୍ୟାସ ମଧ୍ୟ ଭିନ୍ନ ଆସିବ। ତ ଭିନ୍ନ ଭିନ୍ନ ପରିଧି ଆଉ ବ୍ୟାସର ଯେତେବେଳେ ସେମାନେ ଅନୁପାତ ବାହାର କରିବା ପାଇଁ ଚେଷ୍ଟା କଲେ, ସେମାନେ ଲକ୍ଷ୍ୟ କଲେ ଯେ ସମସ୍ତଙ୍କର ଅନୁପାତ 3.1 ପାଖରୁ ଆରମ୍ଭ କରି 3.2 ମଧ୍ୟ ଭିତରେ, ଆରି ଭିତରେ ସଂଖ୍ୟା ଗୁଡ଼ାକ ରହୁଛି। ତାମାନେ ବୃତ୍ତର ପରିଧି ହରଣ ବ୍ୟାସ କେତେ ମିଳୁଥିଲା ସମସ୍ତଙ୍କୁ? ପ୍ରାୟତଃ ପାଖାପାଖି 3.1ରୁ 3.2 ମଧ୍ୟ ରହୁଥିଲା। ତ ସମସ୍ତେ ଚିନ୍ତା କଲେ କି ନାଇଁ, ଇଏ ଗୋଟେ କନଷ୍ଟାଣ୍ଟ ବା ସ୍ଥିରାଙ୍କ ଭ୍ୟାଲୁ ହିଁ ଆସିବ, ଏମିତି ନାହିଁ କି ବହୁତ ଅଧିକ ଡିଫରେନ୍ସ ବାଲା ସଂଖ୍ୟା ଆସୁଛି। 3.1ରୁ 3.2 ଭିତରେ ସବୁଯାକ ସଂଖ୍ୟା ରହୁଥିଲା ବୋଲି ତାକୁ ସେମାନେ କ'ଣ କଲେ ନା ଗୋଟେ ସ୍ଥିରାଙ୍କ ବା ପାଏର ବ୍ୟବହାର କଲେ। କହିଲେ ଗୋଟେ ବୃତ୍ତର ପରିଧି ଆଉ ତାର ବ୍ୟାସର ଅନୁପାତ ଯଦି ବାହାର କରାଯାଏ ତାହେଲେ ସବୁବେଳେ କେତେ ମିଳିବ? ଗୋଟେ କନଷ୍ଟାଣ୍ଟ ପାଏ ବୋଲି ମିଳିବ। ଏଇ କନଷ୍ଟାଣ୍ଟ ପାଏ କ'ଣ ନା 1761 ମସିହାରେ ଜୋହାନ୍ସ ଲାମ୍ବାର୍ଟ ନାମକ ଗାଣିତିକ କ'ଣ କହିଲେ? କହିଲେ କି ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କ'ଣ? ଆପଣ ପରିମେୟ ସଂଖ୍ୟା ଜାଣିଥିବେ, ଯେଉଁ ସଂଖ୍ୟାକୁ ପି ବିଭକ୍ତକ କ୍ୟୁ ରୂପରେ ବା ପି ବାଇ କ୍ୟୁ ରୂପରେ ଲେଖାଯାଇପାରିବ, ଯେଉଁଠି ପି ଆଉ କ୍ୟୁ ହେଉଛନ୍ତି ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା, ଆଉ କ୍ୟୁ କ'ଣ ହେଇଥିବ? Not equal to 0 ହେଇଥିବ ବା କ୍ୟୁ 0 ସହିତ ସମାନ ହେଇନଥିବ। ସେଇଭଳି ପାଏ ଏକ ଅପରିମେୟ ସଂଖ୍ୟା, ଯାହାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା ନାହିଁ। ତ ଜୋହାନ୍ସ ଲାମ୍ବାର୍ଟ କ'ଣ କହିଲେ ନା ପାଏ ହେଉଛି ଏକ ଅପରିମେୟ ସଂଖ୍ୟା। କେବେ କହିଥିଲେ? 1761 ମସିହାରେ। ତ ଚିନ୍ତା କରନ୍ତୁ, ତାଙ୍କ କ'ଣ ଲେଖିଲେ ସେମାନେ? ପରିଧି ବିଭକ୍ତକ ବ୍ୟାସ ସମାନ ପାଏ, ଗୋଟେ ସ୍ଥିରାଙ୍କ ବୋଲି ବାହାର କଲେ। ତ ମୁଁ ଲେଖିପାରିବି ପରିଧି ସମାନ ଏଇ ବ୍ୟାସ ଏଠି ହରଣ କରାଯାଇ ସେପଟୁ କଲେ ଗୁଣନ ହେଇଯିବ, ବ୍ୟାସ ଗୁଣନ ପାଏ। ତ ବ୍ୟାସକୁ ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣା ବା 2 ଗୁଣନ ଆର୍ ଗୁଣନ ପାଏ, ଯାହାକୁ ଆମେ ସିମ୍ପଲି କ'ଣ କହିଥାଉ? 2 ପାଏ ଆର୍। କ'ଣ କହିଥାଉ ଆମେ? 2 ପାଏ ଆର୍। କୌଣସି ଏକ ବୃତ୍ତର ପରିଧିର ଫର୍ମୁଲା ହେଉଛି 2 ପାଏ ଆର୍। ଠିକ୍। ବର୍ତ୍ତମାନ ଆମକୁ କ'ଣ ବାହାର କରିବାର ଅଛି ନା ଆମକୁ ବର୍ତ୍ତମାନ ବାହାର କରିବାର ଅଛି ଏକ୍ସ ଆଉ ୱାଇର ଦୈର୍ଘ୍ୟ କେତେ ବା ବୃତ୍ତକଳାର ଚାପର ଦୈର୍ଘ୍ୟ। ଗୋଟେ କଥା ପିଲା ମନେ ରଖିବ, ଯେତେବେଳେ ଆମେ କୌଣସି ବୃତ୍ତକୁ, ସାଧାରଣ କଥା, ଗୋଟେ ପୁରା କମ୍ପ୍ଲିଟ୍ ରାଉଣ୍ଡ ବୁଲିଗଲେ ଆମେ କେତେ ଡିଗ୍ରୀ କମ୍ପ୍ଲିଟ୍ କରିଥାଉ ନା 360 ଡିଗ୍ରୀ। କେତେ? 360 ଡିଗ୍ରୀ। ସମସ୍ତେ ଜାଣିଥିବେ ଗୋଟେ ଥାଏ କମ୍ପ୍ଲିଟ୍ ଆଙ୍ଗେଲ ବା ପୂର୍ଣ୍ଣ କୋଣ, ଯାହାକୁ ଆମେ 360 ଡିଗ୍ରୀ ବା ପରିମିତି କହି ପରିମାପ କହିଥାଉ। ଯଦି ମୁଁ ଥରେ ବୁଲିଲେ 360 ଡିଗ୍ରୀ କମ୍ପ୍ଲିଟ୍ କରୁଛି, ଦେଖନ୍ତୁ କ'ଣ ଅଛି ତା ଫର୍ମୁଲା ବହିରେ ଆପଣଙ୍କର କ'ଣ ଦେଇଛି। ଯେତେବେଳେ ମୁଁ ଥିଟା ଡିଗ୍ରୀ କମ୍ପ୍ଲିଟ୍ କରୁଛି କମ୍ପେୟାରିଂ ଟୁ 360, 360ର ମୁଁ ଥିଟା ଡିଗ୍ରୀ କମ୍ପ୍ଲିଟ୍ କରୁଛି, ଏଇଟା ପୁରାଟା 360 ଡିଗ୍ରୀ, 360 ଡିଗ୍ରୀର କେବଳ ଥିଟା ଡିଗ୍ରୀ କମ୍ପ୍ଲିଟ୍ କରୁଛି, ତ ଏଇଟା କାହା ସହିତ ସମାନ ହେବ ନା ଯେତେବେଳେ ମୁଁ 2 ପାଏ ଆର୍ର ଏଲ୍ ଏକକ ଚାପ, ମନେ କରନ୍ତୁ ଚାପର ଏକକ ହେଉଛି ଏଲ୍, ତ କହିବା କଥା କ'ଣ, ଯେତେବେଳେ ମୁଁ 360 ଡିଗ୍ରୀର କେବଳ ଥିଟା ଡିଗ୍ରୀ କମ୍ପ୍ଲିଟ୍ କରୁଛି ଆଉ 2 ପାଏ ଆର୍ ଏକକର କେବଳ ଏଲ୍ ଏକକ କମ୍ପ୍ଲିଟ୍ କରୁଛି, ତାହେଲେ ଏମାନେ ସମାନ ଅନୁପାତ ହେବେ। ତ ଥିଟା ବାଇ 360 ବା 360ର ଥିଟା ବୁଲିଲେ ମୁଁ ଯେତିକି ଅଞ୍ଚଳ କଭର କରିବି, ତ ପୁରା 2 ପାଏ ଆର୍ର ଏଲ୍ ବୁଲିଲେ ମଧ୍ୟ ସେତିକି ଅଞ୍ଚଳ କଭର କରିବି, ତ ଏଲ୍ ବାଇ 2 ପାଏ ଆର୍ ହେଇଯିବ। ଠିକ୍। ବର୍ତ୍ତମାନ ମୋତେ ଏଲ୍ର ମୂଲ୍ୟ ଦରକାର, କାରଣ ମୋତେ ଏକ୍ସ ୱାଇର ଦୈର୍ଘ୍ୟ ବାହାର କରିବାର ଅଛି। ଏଲ୍ର ମୂଲ୍ୟ, ଏଲ୍କୁ ସେପଟେ ରଖିବି, ଆଉ ଯାହା ରହିଲା ତା ସହିତ ଏପଟକୁ ଆଣିକି ଗୁଣନ କରିଦେବି, କାରଣ 2 ପାଇ ଆର୍ ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ। Theta divide by 360 into 2 pi r। ତାହେଲେ ମୋତେ ଏଲ୍ର ଫର୍ମୁଲା କ'ଣ ମିଳିଲା? L equals to theta by 360 into 2 pi r। ଯଦି ମୁଁ ଏ ଗୋଟେ ଫର୍ମୁଲା ଲେଖିପାରିବି, ଯଦି 2କୁ 360ରେ କ୍ୟାନସଲ୍ କରୁଛି ବା ଡିଭାଇଡ଼ କରୁଛି, ମୋତେ କେତେ ମିଳିବ? Theta by 180 into pi r। ଇଏ ଗୋଟେ ଫର୍ମୁଲା ମୋତେ ମିଳିବ। ତ ଏଲ୍ର ଦୁଇଟା ଫର୍ମୁଲା ଆମେ ମନେ ରଖିବା, ଗୋଟେ theta by 360 into 2 pi r। ଯଦି 2କୁ 360ରେ କ୍ୟାନସଲ୍ କରୁଛେ, theta by 180 into pi r ଆମକୁ ମିଳିବ। ତାହେଲେ ବୃତ୍ତକଳାର ଦୈର୍ଘ୍ୟ କେତେ ହେଇଗଲା? Theta by 180 into pi r। ଆଉ ଗୋଟେ କଥା ରହିଲା, ଛୋଟିଆ କଥା, କ'ଣ ନା ବୃତ୍ତକଳାର ପରିସୀମା ବା ପରିଧି। ବୃତ୍ତକଳାର ପରିସୀମା କେତେ ରହିବ? ଦେଖନ୍ତୁ, ଏଇଟା ହେଉଛି ଗୋଟେ ବୃତ୍ତକଳା। ପରିସୀମା ଆମେ ଜାଣିଛେ ବାହୁମାନଙ୍କର ସମଷ୍ଟି। ତ ଏଠି ଏହାର ବାହୁ କହିଲେ ଦୁଇଟା ବ୍ୟାସାର୍ଦ୍ଧ ଆଉ ଏଲ୍ ଏକକ ବିଶିଷ୍ଟ ଚାପ। ତ ମନେ କରନ୍ତୁ ବ୍ୟାସାର୍ଦ୍ଧ ହେଉଛି ଆର୍, ଇଏ ବି ହେଇଯିବ ଆର୍, ଇଏ ହେଇଯିବ ଏଲ୍। ତ କେତେ ବାହାରି ପଡ଼ିବ ମୋର ବୃତ୍ତକଳାର ପରିସୀମା? ବୃତ୍ତକଳାର ପରିସୀମା ହେଇଯିବ କେତେ? L plus R plus R equals to L plus 2 r। କେତେ ହେଇଯିବ? L plus 2 r। ତାମାନେ ଗୋଟେ ବୃତ୍ତକଳାର ପରିସୀମା ହେଇଯିବ କେତେ? L plus 2 r। ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ନା theta by 180 into pi r। ବୃତ୍ତକଳାର ପରିଧି କେତେ? ବୃତ୍ତର ପରିଧି କେତେ? 2 ପାଇ ଆର୍। ଆଉ ଗୋଟିଏ ଛୋଟ ଜିନିଷ ରହିଲା, ସେଟା ହେଉଛି ସେମି ସର୍କଲ ବା ଅର୍ଦ୍ଧବୃତ୍ତ। ଏଇଟା କେନ୍ଦ୍ରବିନ୍ଦୁ, ଯେଉଁ ଜ୍ୟା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଅତିକ୍ରମ କରିଥାଏ ତାକୁ ଆମେ ବ୍ୟାସ କହିଥାଉ।
ଏବଂ ବ୍ୟାସ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ଗୋଟେ ଜ୍ୟା ବୃତ୍ତକୁ ଦୁଇଟା ବୃତ୍ତଖଣ୍ଡରେ ଭାଗ କରିଥାଏ। ଯଦି ସେଇଟା ବ୍ୟାସ ହେଇଯାଏ ବା ସେଇ ଜ୍ୟାଟା ବ୍ୟାସ ହେଇଯାଏ, ତାହେଲେ ବୃତ୍ତକୁ ସମାନ ଦୁଇ ଖଣ୍ଡ କରିବ। ତ ଗୋଟେ ଖଣ୍ଡକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ। କ'ଣ କହିବା? ଅର୍ଦ୍ଧବୃତ୍ତ, ଯାହାକୁ ଆମେ ଇଂଲିଶରେ ସେମି ସର୍କଲ ବୋଲି କହିଥାଉ। କ'ଣ କହିଥାଉ? ସେମି ସର୍କଲ। ତ ସେମି ସର୍କଲର ପରିସୀମା କେମିତି ବାହାରିବ? ସେମି ସର୍କଲର ପରିସୀମା ବାହାର କରିବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ମୋ ପାଖରେ ଯେଉଁଟା ବଳି ପଡ଼ିବ ସେଇଟା ହେଇଯିବ ବଳକାର ହେଇଯିବ, ସେଇଟା ହେଇଯିବ କ'ଣ? ସେମି ସର୍କଲ। କ'ଣ ହେଇଯିବ ସେଇଟା? ସେମି ସର୍କଲ। ତାର ପରିସୀମା ମୁଁ କେମିତି ବାହାର କରିବି ନା, ଦେଖନ୍ତୁ, ପୁରା ବୃତ୍ତର ପରିସୀମା ପରିଧି ହେଉଛି କେତେ? ପରିସୀମା ପରିଧି ସେମ୍ ଜିନିଷ। ପରିସୀମାକୁ ପେରିମିଟର କହିଥାଉ, ବୃତ୍ତ ଜାଗାରେ ଆମେ ତାକୁ ସରକମ୍ଫରେନ୍ସ କହିଥାଉ। ତ ଯେଉଁଟା ବଳି ପଡ଼ିଲା ମୋ ପାଖରେ ବର୍ତ୍ତମାନ ଦେଖନ୍ତୁ, ସେଇଟା ହେଉଛି କ'ଣ ନା ପରିସୀମା, ସରି, ଅର୍ଦ୍ଧବୃତ୍ତ। ତ ଅର୍ଦ୍ଧବୃତ୍ତର ପରିସୀମା କେତେ ବାହାରିବ? ତ କମ୍ପ୍ଲିଟ୍ ଗୋଟେ ବୃତ୍ତର ପରିଧି ହେଉଛି କେତେ? କମ୍ପ୍ଲିଟ୍ ବୃତ୍ତର ପରିଧି ହେଉଛି 2 ପାଇ ଆର୍। ତ ଅର୍ଦ୍ଧବୃତ୍ତ ମାନେ ବୃତ୍ତର ଅର୍ଦ୍ଧା, ଅର୍ଦ୍ଧବୃତ୍ତର ପରିଧି କେତେ ହେଇଯିବ ନା 2 pi r divide by 2। ତ 2 2 ତ କ୍ୟାନସଲ୍ ହେଇଯିବ, ବଳି ପଡ଼ିବ ପାଇ ଆର୍। ତ ଏଇ ଯେଉଁ ପାଇ ଆର୍ ହେଉଛି କାହାର ନା ଏଉଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଏ ହେଉଛି ପାଇ ଆର୍, କିନ୍ତୁ ଆମ ସହିତ ଗୋଟେ ବ୍ୟାସ ବି ଅଛି, ତ ଇଏ ବି ପରିସୀମାରେ ଇନକ୍ଲୁଡ଼ କରାଯିବ। ତ ପୁରା ପରିଧି ପରିସୀମା କେତେ ହେଇଯିବ? ପାଇ ଆର୍ ପ୍ଲସ୍ ଡି, ବା ଅର୍ଦ୍ଧବୃତ୍ତର ପରିସୀମା ଆମେ ଲେଖିପାରିବା, ଅର୍ଦ୍ଧବୃତ୍ତର ପରିସୀମା କେତେ ନା ପାଇ ଆର୍ ପ୍ଲସ୍ ଡି କିମ୍ବା ପାଇ ଆର୍ ପ୍ଲସ୍ 2 ଆର୍ ମଧ୍ୟ ଲେଖିପାରିବା। ଡିର ମୂଲ୍ୟ ହେଉଛି 2 ଆର୍। ଏତିକି ଥିଲା ତୁମର ଏକ୍ସରସାଇଜ 5A ର ବେସିକ୍ ଜିନିଷ। ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି ଏକ୍ଜାମ୍ପଲ୍। ଦେଖିବା କ'ଣ ଏକ୍ଜାମ୍ପଲ୍ ଦେଇଛି। ଉଦାହରଣ 1 କ'ଣ କହିଛି? ଉଦାହରଣ 1 କହିଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ଦେଖ, ବ୍ୟାସାର୍ଦ୍ଧ ହେଉଛି ଆର୍, ଆର୍ ହେଉଛି କେତେ? 21 ସେଣ୍ଟିମିଟର। ଆଉ ପରିଧି କେତେ? ପରିଧିର ସୂତ୍ର ଆମେ ସମସ୍ତେ ଟିକେ ପୂର୍ବରୁ ପଢ଼ିଲେ। ପରିଧିର ସୂତ୍ର ହେଉଛି 2 ପାଇ ଆର୍। ଆମେ ଲେଖିପାରିବା, ପାଇ ଦେଇଛି 22 ବାଇ 7 ବିଭକ୍ତ କରିବା ପାଇଁ, ଆମେ ଲେଖିପାରିବା କେତେ? 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍ କେତେ ଦେଇଛି? 21। ତ ବର୍ତ୍ତମାନ ଆମେ 7 ତିରିକି 21, 3 ଦୁଣେ 6, 22 132। ତ ପରିଧି କେତେ ହେଇଯିବ? 132 ସେଣ୍ଟିମିଟର ହେଇଯିବ। ଫିର ଏକ୍ଜାମ୍ପଲ୍ 2 କି ଆସ। ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ଅର କହିଲେ ପିଲା ବୁଝିପାରୁଛ ନା ଅର କୋଉଟା? ଗୋଟେ ଚକର ଅର କହିଲେ, ଗୋଟେ ଚକର ଅର କହିଲେ ପିଲା ତାର ବ୍ୟାସାର୍ଦ୍ଧ। ସମସ୍ତେ ଜାଣିଥିବ, ଶଗଡ଼ ଚକ ଦେଖିଥିବ, ସାଇକେଲ ନିଜ ନିଜ ସାଇକେଲ ଚଲାଉଛ, ସାଇକେଲ ସ୍ପୋକ୍ ଲାଗିଛି, ତ ସ୍ପୋକ୍ ହେଇଗଲା କ'ଣ? ଅର। ସମସ୍ତେ ଛୋଟବେଳେ ପଢ଼ିଥିବ ଚକ ଅଖ। ତ ଚକକୁ ତ ଇଂଲିଶରେ ହ୍ୱିଲ୍ କହନ୍ତି, ଅଖକୁ କ'ଣ କହନ୍ତି? ସମସ୍ତେ ଟିକେ ମୋତେ କମେଣ୍ଟ ବକ୍ସରେ ଯିଏ ଜାଣିଥିବ ଜଣେଇବ, ଅଖକୁ କ'ଣ କହନ୍ତି ଇଂଲିଶରେ? ତ ଅର ଅର୍ଥ ଏଠି କ'ଣ ହେଇଯିବ? ବ୍ୟାସାର୍ଦ୍ଧ। ତ ଏଠି ମୁଁ ଆର୍ ଲେଖିପାରିବି, ଆର୍ ଇକ୍ୱାଲ୍ସ 91 ସେଣ୍ଟିମିଟର। ଆଉ ଗୋଟେ କଥା ସେ କହିଛି, ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରେ। ଘୁରିବା ଅର୍ଥ ଗଡ଼ିବା ବା ଚକ ଥରେ ଗଡ଼ିଲେ କେତେ ରାସ୍ତା ଅତିକ୍ରମ କରିବ? ସବୁବେଳେ ମନେ ରଖିବ, ଚକ ଥରେ ଗଡ଼ିବା ଅର୍ଥ ତାର ପରିଧିକୁ ଅତିକ୍ରମ କରିବା, ବା ଥରେ ଗଡ଼ିଲେ ଯେତିକି ରାସ୍ତା ଅତିକ୍ରମ କରେ ସେତିକି ହେଉଛି ତାର ପରିଧିର ଦୈର୍ଘ୍ୟ। ତ ଆର୍ ଯଦି 91 ସେଣ୍ଟିମିଟର ହୁଏ, ତ ପରିଧି ମୁଁ ବାହାର କରିପାରିବି। ପ୍ରଥମେ ପରିଧି ବାହାର କରି ଜାଣିବି ଯେ ଥରେ ଗଡ଼ିଲେ କେତେ ବାଟ ଯାଉଛି। ପାଏ ଦେଇଛି 22 ବାଇ 7, 2 ଇଣ୍ଟୁ ପାଏ ହେଲା 22 ବାଇ 7 ଇଣ୍ଟୁ ଆର୍ ହେଲା 91, 7 କ୍ୟାନସଲ୍ କଲେ 13 ସତା 91, 22 ଦୁଗୁଣେ 44, 44କୁ ମୁଁ 13 ଗୁଣି ଦେଲେ 13 ଚଉଙ୍କୁ 52, 2 ରଖିଲା 5, 13 ଚଉଁ 52 1, ସରି 52 5 57, 572, 13 ଚଉଁ 52 ଦୁଗୁଣେ 5, 13 ଚଉଁ 52 5 7, 572 ସେଣ୍ଟିମିଟର ସେ ଥରେ ଗଡ଼ିବା ଦ୍ୱାରା 572 ସେଣ୍ଟିମିଟର ଯାଉଛି, ବଟ୍ ସେ ଯାଇଛି କେତେ ଥର? ନା ସେ ଯାଇଛି 45 ଥର ଗଡ଼ିଛି। ତ 45 ଗୁଣିଦେବ, ଯେତିକି ହେଇଯିବ ସେଇଟା ହେଇଯିବ ଆପଣଙ୍କର ଆନ୍ସର୍। ତ 45 ଥର ଗଡ଼ିଲେ ସେ କେତେ ବାଟ ଯିବ ନା 572 ଗୁଣନ 45, ଯେତିକି ଆସିବ ସେତିକି ସେଣ୍ଟିମିଟର ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ଦେଇଛି କ'ଣ? ଉଦାହରଣ 3 ଦେଖିବା। ସମସ୍ତେ କାଲକୁଲେସନ୍ ଟ୍ରାଏ କର ନିଜେ କରିବା ପାଇଁ। କାଲକୁଲେସନ୍କୁ ଫାଷ୍ଟ କରିବା ପାଇଁ ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ବଟ୍ ସେଥିପାଇଁ ଆପଣଙ୍କୁ ମୋ ସହିତ ଜଡ଼ିତ ରହିବା ପାଇଁ ପଡ଼ିବ। ବହୁତ ଫାଷ୍ଟ କାଲକୁଲେସନ୍ ମୁଁ ବି ଯେତେବେଳେ ଆମର ଅଫଲାଇନ୍ କୋଚିଂରେ ପଢ଼ାଯାଏ, ପିଲାମାନଙ୍କୁ ଶିଖାଏ କେମିତି ଫାଷ୍ଟ କାଲକୁଲେସନ୍ କରିବ। ଗଣିତ ଯେହେତୁ ଆପଣଙ୍କର MCQ 50 mark ଆସିଯାଉଛି ସମେଟିଭ୍ରେ, ସେଥିପାଇଁ ଆପଣଙ୍କୁ କାଲକୁଲେସନ୍ ବହୁତ ସ୍ପିଡ଼ କରିବା ପାଇଁ ପଡ଼ିବ। ପ୍ରୋବ୍ଲେମ୍ ହେଉଛି କ'ଣ, ପିଲାମାନେ କାଲକୁଲେସନ୍ କରୁ କରୁ ଲେଟ୍ ହେଇଯାଏ, ଭାବନ୍ତି ସାର୍ କୋଶ୍ଚିନ୍ ବହୁତ ଟଫ୍ ପଡ଼ିଥିଲା, ହିସାବ କରି କରି ଟାଇମ୍ ପଡ଼ିଲା। ହିସାବ କରି କରି ଟାଇମ୍ ପଡ଼ିଲାନି, ହିସାବ କରିବା ତୁମେ ଲେଟ୍ କଲ। ବର୍ତ୍ତମାନ ଦେଖିବା, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ଦେଖ, ସେମ୍ ଜିନିଷ ଆସିଲା ଅର୍ଦ୍ଧବୃତ୍ତ। ତ ଗୋଟେ ଜମି ଅଛି, ଯେକୌଣସି ଗୋଟେ ବୃତ୍ତ ହେଉ, ଆୟତ ଚିତ୍ର ହେଉ, ବର୍ଗ ଚିତ୍ର ହେଉ, ଯଦି ତାର ବାଡ଼ ଦିଆଯାଉଛି ତାହେଲେ ପରିସୀମା ବା ପରିଧି ଆପଣ ବାହାର କରିବେ। ଯଦି ତା ଭିତରେ ହଳ କରାଯାଉଛି ତାହେଲେ କ୍ଷେତ୍ରଫଳ ବାହାରିବ। ଏଇଟା ମନେ ରଖିବେ। କ'ଣ କହିଲା? 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ଆମେ ବାଡ଼ ଦେବାର ଅଛି। ତ ଏଇଟା ହେଉଛି ବ୍ୟାସାର୍ଦ୍ଧ ହେଉଛି କେତେ? 28 ମିଟର। ତ ଆମକୁ କ'ଣ କରିବାର ଅଛି? ତାକୁ ବାଡ଼ ଦେବାର ଅଛି। ଠିକ୍ ଅଛି। ତ ବ୍ୟାସାର୍ଦ୍ଧ ଆର୍ ହେଇଗଲା କେତେ? 28 ମିଟର। ତ ଆମେ ବାହାର କରିବା ପରିସୀମା ବାହାର କରିବା, କାହିଁକି ନା ଆମକୁ ବାଡ଼ ଦେବାର ଅଛି। ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା କେତେ? ପାଇ ଆର୍ ପ୍ଲସ୍ 2 ଆର୍। ପାଇ କେତେ ଦେଇଛି? 22 ବାଇ 7। ଆର୍ କେତେ? 28 ଗୁଣନ 2 ଆର୍ କହିଲେ 28 ଦୁଗୁଣେ 56। କେତେ ହେଇଯିବ? 7 7 ଚଉକୁ 28, 22 ଚଉ 88 ଗୁଣନ 56। ମଲ୍ଟିପ୍ଲାଏ କରିବେ, କେତେ ବାହାରୁଛି ସେଟାକୁ ଲେଖିବେ। ତା ସହିତ କ'ଣ ଯେତିକି ବାହାରିବ, ତ ପ୍ରତି ମିଟରକୁ ଟଙ୍କା ଖର୍ଚ୍ଚ ହେଉଛି 5 ଟଙ୍କା 50 ପଇସା। ତ ଏଇଟା ଆପଣ ଗୁଣିକି ଯେତିକି ବାହାରିବ ସେଥିରେ ଇଣ୍ଟୁ 5 ଟଙ୍କା 50 ପଇସା। ମୁଁ ଏଥିପାଇଁ କାଲକୁଲେସନ୍ କରୁନି, ତୁମେମାନେ ଭିଡ଼ିଓ ଦେଖିକି ଚୁପ୍ ରହିଯିବ, କାହିଁକି କାଲକୁଲେସନ୍ ନିଜେ କର। ମୁଁ କରିଦେଲେ ତୁମକୁ କିଛି ଫାଇଦା ମିଳିବନି। ତ କାଲକୁଲେସନ୍ ନିଜେ କରିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚନ୍ ଥିଲା କ'ଣ? ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କର ବ୍ୟାସ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତଦ୍ୱୟର ବ୍ୟାସ ନିର୍ଣ୍ଣୟ କର। କ'ଣ କହିଛି? ଦୁଇଟି ବୃତ୍ତର ପରିଧିର ସମଷ୍ଟି ହେଉଛି କେତେ ନା 440 ସେଣ୍ଟିମିଟର ଏବଂ ସେମାନଙ୍କ ବ୍ୟାସ ଦ୍ୱୟର ଅନ୍ତର, ଯେହେତୁ ବ୍ୟାସ ଦ୍ୱୟର ଅନ୍ତର, ଏହାର ଅର୍ଥ ଗୋଟେ ବଡ଼ ବ୍ୟାସ ଅଛି, ବ୍ୟାସାର୍ଦ୍ଧ ଦେଇଛି ମାନେ ଗୋଟେ ବଡ଼ ବ୍ୟାସାର୍ଦ୍ଧ ଅଛି, ଗୋଟେ ଛୋଟ ବ୍ୟାସାର୍ଦ୍ଧ ଅଛି। ତ ମନେକର ବଡ଼ ବ୍ୟାସାର୍ଦ୍ଧ ହେଉଛି ଆର୍ ଏବଂ ଛୋଟ କ୍ୟାପିଟାଲ ଆର୍, ଛୋଟ ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ତ ପ୍ରଶ୍ନ ଅନୁସାରେ ଆମେ ବଡ଼ ବୃତ୍ତର ପରିଧି କେତେ ହେଇଯିବ? 2 ପାଇ କ୍ୟାପିଟାଲ ଆର୍। ଛୋଟ ବୃତ୍ତର କେତେ ହେଇଯିବ? 2 ପାଇ ସ୍ମଲ୍ ଆର୍। 2 ପାଇ ବଡ଼ ଆର୍ ପ୍ଲସ୍ 2 ପାଇ ଛୋଟ ଆର୍ ମିଶି କେତେ? 440। ତ ମୁଁ ଲେଖିପାରିବି 2 pi capital R plus 2 pi small r equals to 440। 2 pi 2 pi common ନେଇପାରିବି, 2 pi into r plus r equals to କେତେ ନା 440। 2 ପାଇ କେତେ ହେଇଯିବ? 22 ବାଇ 7 ଦେଇଛି, 2 ଗୁଣନ 22 ବିଭକ୍ତକ 7 into r plus r equals to 440। ଦେଖନ୍ତୁ, 22 ଦୁଗୁଣେ 44 ବାଇ 7 ହେଇଯିବ। ତ ଏଇ ଯେଉଁ 44 ବାଇ 7 ଏଠି ଗୁଣା ହେଇ ସେପଟୁ ଗଲେ ହରା ହେଇଯିବ। R plus r equals to 440 ହରଣ, ହରଣ ଅର୍ଥ ଭଗ୍ନାଂଶ ଅଛି, ଓଲଟିକି ଗୁଣା ହେଇଯିବ 7 ବାଇ 44। ତ 44 44 କ୍ୟାନସଲ୍ ହେଇଗଲା, ଗୋଟେ ଶୂନ ବଳିଛି, ଏକ ଦେଇଦେଲେ 10 ହେଇଗଲା, 10 ସତା 70। ତ ଆର୍ ପ୍ଲସ୍ ଆର୍ କେତେ ହେଲା? 70। ଆର୍ ମାଇନସ୍ ଆର୍ କେତେ ଦେଇଛି? ଦୁଇଟି ବ୍ୟାସାର୍ଦ୍ଧ ଅନ୍ତର କେତେ ଦେଇଛି? 7। ତ ଆମକୁ ଦୁଇଟା ଜିନିଷ ମିଳିଗଲା, ଗୋଟେ ହେଲା r plus r equals to 70, r minus r equals to 7। ତ ଆମେ ଦୁଇଟାଙ୍କ ଇକ୍ୱେସନ୍କୁ ମିଶାଇ ଦେବା। ମିଶାଇ ଦେବା ଫଳରେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ଆର୍ କ୍ୟାନସଲ୍ ହେଇଯିବ, ବଡ଼ ଆର୍ ବଡ଼ ହେଲେ 2 capital R equals to 70 7 77।
ତ ବର୍ତ୍ତମାନ ଖାଲି ଗୋଟେ ଆର୍ କେତେ ହେଇଯିବ ନା 77 ବିଭକ୍ତକ 2। ଯଦି କ୍ୟାପିଟାଲ ଆର୍ ହେଲା 77 ବିଭକ୍ତ 2, ତାହେଲେ ମୁଁ ଏଠି କ'ଣ କରିପାରିବି ନା କ୍ୟାପିଟାଲ ଆର୍ ଜାଗାରେ 77 ବିଭକ୍ତ 2 ପକାଇ ପାରିବି। 77 ବିଭକ୍ତକ 2 ପ୍ଲସ୍ ଛୋଟ ଆର୍ ଇକ୍ୱାଲ୍ସ ଟୁ 70। ଆର୍ କେତେ ହେଇଯିବ ନା ଏ 77 ବିଭକ୍ତ 2 ହରା ମିଶା ହେଇ ସବୁ ଗଲେ ଫେଡ଼ା ହେଇଯିବ। ତ 70 ମାଇନସ୍ 77 ବିଭକ୍ତକ 2 ଇକ୍ୱାଲ୍ସ ଟୁ କେତେ ହେଇଯିବ? 70 ଦୁଗୁଣେ 140 ମାଇନସ୍ 77 ବିଭକ୍ତକ 2 ଇକ୍ୱାଲ୍ସ ଟୁ ହେଇଯିବ କେତେ ନା 63 ବିଭକ୍ତକ 2। ତ ଛୋଟ ଆର୍ ମିଳିଲା କେତେ? 63 ବିଭକ୍ତ 2। ବଡ଼ ଆର୍ ମିଳିଲା କେତେ? 77 ବିଭକ୍ତକ 2। ଇଏ ହେଲା 63 ବିଭକ୍ତ 2। ତ ପଚାରିଛି କ'ଣ ନା ବ୍ୟାସ ନିର୍ଣ୍ଣୟ କର। ଆମେ ଜାଣିଛେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣା। ଯଦି ଏଇଟା 77 ବିଭକ୍ତ 2 ହେଉଛି, ଆର 2 ଗୁଣା କେତେ ହେଇଯିବ? ଆର 2 ଗୁଣା ହେଇଯିବ 77। ତାହେଲେ ବଡ଼ ବୃତ୍ତର ବ୍ୟାସ ହେଇଗଲା 77। ଠିକ୍ ସେମିତି ଆର 2 ଗୁଣା ହେଇଯିବ 63। ଏହାର ଅର୍ଥ ଛୋଟ ବୃତ୍ତର ବ୍ୟାସ ହେଇଗଲା କେତେ ନା 63 ସେଣ୍ଟିମିଟର। ଠିକ୍। ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ବ୍ୟାସାର୍ଦ୍ଧ କେତେ ହେବ? ଗୋଟେ କଥା ପିଲା ମନେ ରଖ, ଯେତେବେଳେ କୌଣସି ତାରକୁ ବଙ୍କା କରି ସିଧା କରି ମୋଡ଼ିକି ଯେମିତି ବି କରୁଛ କର, ତ ବିଭିନ୍ନ ପ୍ରକାରର ଆକୃତି ତୁମେ ଚେଷ୍ଟା କରିବ କରିବା ପାଇଁ ବା ପ୍ରଶ୍ନ ଦେଇଥାଏ, ସବୁବେଳେ ମନେ ରଖିବ ସେମାନଙ୍କର ପରିଧି ଆଉ ପରିସୀମା ସମାନ ହେବ, କ୍ଷେତ୍ରଫଳ ସମାନ ହେବନି। ତ ସେଥିପାଇଁ ସବୁ ଜିନିଷର ଆମକୁ ପରିସୀମା କିମ୍ବା ପରିଧି ବାହାର କରିବା ପାଇଁ ପଡ଼ିବ। ତ ପ୍ରଥମେ ଯେ କ'ଣ ଦେଇଛି? ପ୍ରଥମେ ଦେଇଛି ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ରର କ୍ଷେତ୍ରଫଳ। ତାମାନେ ବର୍ଗଚିତ୍ରର କ୍ଷେତ୍ରଫଳ ବା ଏରିଆ କେତେ ଦେଇଛି? 484 ବର୍ଗ ମିଟର। ଆଚ୍ଛା, ମୋତେ କୁହ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁର ସ୍କୋୟାର। ତ ବାହୁର ସ୍କୋୟାର ହେଲା କେତେ? 484। ତ ବାହୁ କେତେ ହେଇଯିବ ନା 84ର ରୁଟ୍ ଓଭର ମାନେ 22। ଜାଣିଥିବ ତୁମେ ସମସ୍ତେ ଜାଣିବ 22। ତ ବାହୁ ହେଇଗଲା 22। ତ ପରିସୀମା କେତେ ହେଇଯିବ ବର୍ଗଚିତ୍ରର? ବର୍ଗଚିତ୍ର ପରିସୀମା କେତେ ହେଇଯିବ? 22 ଗୁଣନ 4 ସମାନ 88 ସେଣ୍ଟିମିଟର। ତାମାନେ ବର୍ଗଚିତ୍ରର ପରିସୀମା ଯେତିକି, ବୃତ୍ତର ବି ପରିସୀମା ସେତିକି। ତ ବୃତ୍ତର ପରିସୀମା ସୂତ୍ର କ'ଣ? 2 ପାଇ ଆର୍ ଇକ୍ୱାଲ୍ସ ଟୁ 88 ସେଣ୍ଟିମିଟର। ପାଇ କେତେ ଦେଇଛି? 22 ବାଇ 7, 2 ଗୁଣନ 22 ବାଇ 7 ଗୁଣନ ଆର୍ ଇକ୍ୱାଲ୍ସ ଟୁ 88 ସେଣ୍ଟିମିଟର। 22 ଦୁଗୁଣେ 44 ବାଇ 7। ତ 44 ବାଇ 7 ଆର୍ ସହିତ ଗୁଣା ହେଇଛି, ସେପଟୁ ଗଲେ ହରା ହେଇଯିବ। ତ 88 ଗୁଣନ 7 ବିଭକ୍ତକ 44, 44 ଦୁଇ କାଟ 88, ଦୁଇ ସତା 14। ତ ଆର୍ କେତେ ହେଇଗଲା? 14 ସେଣ୍ଟିମିଟର। ପିଲାମାନେ, କନସେପ୍ଟ ଆଉ ଏକ୍ଜାମ୍ପଲ୍ ଆମେ ଆଜି ଏତିକି ବାଟ କରିବା। ଆଉ ଯେତିକି ଏକ୍ଜାମ୍ପଲ୍ ଆଉ ଯାହା ବି ଏକ୍ସରସାଇଜ୍ ଅଛି ଆମେ ନେକ୍ସଟ ଭିଡ଼ିଓରେ କରିବା ପାଇଁ ଟ୍ରାଏ କରିବା। ସମସ୍ତେ ଟ୍ରାଏ କରିବ ନିଜେ କରିବା ପାଇଁ। ନିଜେ କରିବା ଦ୍ୱାରା କାଲକୁଲେସନ୍ ନିଜର ବହୁତ ଷ୍ଟ୍ରଙ୍ଗ ହେଇଯାଏ। ଆଉ 2ରୁ 25 ଯାଏ ପଣିକିଆ, ସମସ୍ତେ ଭାବୁଥିବେ ଦଶମ ପଢ଼ିଲୁଣି ଆମେ ପଣିକିଆ ପଢ଼ିବୁ, କିନ୍ତୁ ପଣିକିଆ ଆମକୁ ଏତେ ହେଲ୍ପ କରିବ କାଲକୁଲେସନ୍ରେ, ସେଇଟା ଯେତେବେଳେ ତୁମେ ମୋ ସହିତ କଣ୍ଟିନ୍ୟୁ କରି ଜାଣିପାରିବ। 2ରୁ 25 ଯାଏ ପଣିକିଆ, ତା ସହିତ 2ରୁ 30 ଯାଏ ବର୍ଗମୂଳ ବର୍ଗ, ଏବଂ 1ରୁ 15 ପର୍ଯ୍ୟନ୍ତ ମିନିମମ୍ ତ ତୁମକୁ ଘନ ଆଉ ଘନମୂଳ ମନେ ରଖିବା ପାଇଁ ପଡ଼ିବ। ଠିକ୍, ଆଜି ପାଇଁ ଏତିକି। ସମସ୍ତେ ଟ୍ରାଏ କରିବେ। ଯେଉଁଠି ବି ଡାଉଟ୍ ରହିବ, ଯେଉଁଠି କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ବକ୍ସରେ ଜଣାନ୍ତୁ, ନାହିଁ ତ ଆମର କଣ୍ଟାକ୍ଟ ନମ୍ବର ମୁଁ ଆରମ୍ଭରୁ ଦେଇଛି, ସେଥିରେ ଆପଣ ଯୋଗାଯୋଗ କରିବେ। ଆଜି ପାଇଁ ଏତିକି। ସମସ୍ତେ ବଢ଼ିଆ ସେ ପଢ଼ାପଢ଼ି କରନ୍ତୁ। ଧନ୍ୟବାଦ।